ପ୍ରୟାଗରାଜରେ ଚାଲିଥିବା କୁମ୍ଭ ମେଳାକୁ ନେଇ ଦେଇଥିବା ବୟାନ ପାଇଁ ସମାଲୋଚନାର ଶିକାର ହେଉଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଶାଗୁଣା ଏବଂ ଘୁଷୁରୀ ବୟାନର ଜବାବ ଦେଇଛନ୍ତି। ସେ କହିଛନ୍ତି, ଯୋଗୀ ଯେତେ ଗାଳି ଦେଲେ ବି ତାହା ତାଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ସେ ଏହା ମଧ୍ୟ କହିଛନ୍ତି ଯେ କୁମ୍ଭରେ ମୃତ୍ୟୁ ସମ୍ପର୍କରେ ତାଙ୍କ ମନ୍ତବ୍ୟକୁ ବିକୃତ କରାଯାଇଛି ଏବଂ ସମ୍ପୂର୍ଣ୍ଣ ମିଥ୍ୟା ଭାବରେ ଉପସ୍ଥାପନ କରାଯାଇଛି। ମମତା ବାନାର୍ଜୀ କହିଛନ୍ତି, ଯୋଗୀ ସାର୍ ମୋତେ ଯେତେ ଗାଳିଗୁଲଜ କଲେ ମଧ୍ୟ ଏହା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଜଣେ ମୁଖ୍ୟମନ୍ତ୍ରୀ ଭାବରେ ମୁଁ ତାଙ୍କୁ ସମ୍ମାନ ଜଣାଉଛି, କିନ୍ତୁ ମୁଁ କହିବି ଯେ ପ୍ରଭାବିତ ପରିବାରକୁ ଶବ ବ୍ୟବଚ୍ଛେଦ କିମ୍ବା ମୃତ୍ୟୁ ପ୍ରମାଣପତ୍ର ମଧ୍ୟ ଦିଆଯାଇ ନାହିଁ। ଏକ ସାମ୍ବାଦିକ ସମ୍ମିଳନୀରେ ସିଏମ୍ ବାନାର୍ଜୀ କହିଛନ୍ତି, ଏଠାରେ ପହଞ୍ଚିଥିବା ମୃତଦେହଗୁଡ଼ିକର ବ୍ୟବଚ୍ଛେଦ କରାଯାଇଛି। ଅନ୍ୟ ରାଜ୍ୟରେ କ'ଣ ଘଟିଛି ମୁଁ ଜାଣେ ନାହିଁ ଏବଂ ଯଦି ଆପଣ କ୍ଷତିପୂରଣ ଘୋଷଣା କରିଛନ୍ତି, ତେବେ ଆପଣ ସେମାନଙ୍କୁ ଟଙ୍କା ଦିଅନ୍ତୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।